ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆଜି ହେଉଛି ମେ 23 ତାରିଖ। ଆଜି ଶୁଭ ସନ୍ଧ୍ୟାର ତିନୋଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନଙ୍କୁ ଆଲୋଚିତ କରାଇବି। ସେହି ତିନୋଟି ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଏହି ଭିଡ଼ିଓଟି ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ଶୈବପୀଠମାନଙ୍କରେ ଗଞ୍ଜେଇ ନିଷେଧ ପାଇଁ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଲେ ଓଡ଼ିଆ ଭାଷା, କଳା ଓ ସଂସ୍କୃତି ବିଭାଗର ପଦ୍ମଶ୍ରୀ ପାଗପଳିଆଙ୍କ ଚିଠି ଲେଖି ଅନୁରୋଧ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 39 ଡିଗ୍ରୀ ପାର ସହିତ ତାହା ସବୁଠାରୁ ଉତ୍ତପ୍ତ ସହର। ଝାରସୁଗୁଡ଼ା ଓ ସମ୍ବଲପୁରରେ 38 ଡିଗ୍ରୀ ଟପିଲା। ଗତକାଲି ସମ୍ବଲପୁରରେ 43 ଡିଗ୍ରୀ ଥିଲା ସବୁଠାରୁ ଉତ୍ତପ୍ତ ସହର। ଆଜିଠାରୁ 2000 ଟଙ୍କିଆ ନୋଟ୍ ବଦଳ ପ୍ରକ୍ରିୟା ଆରମ୍ଭ। ଜଣେ ବ୍ୟକ୍ତି ଗୋଟିଏ ଦିନରେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟକୁ ବଦଳାଇ ପାରିବେ। ଯଦି ବ୍ୟାଙ୍କରେ ଭିଡ଼ ନଥିବ, ତେବେ ସମ୍ପୂର୍ଣ୍ଣ ଟଙ୍କାକୁ ବଦଳାଇ ପାରିବେ। ଏଥିପାଇଁ କୌଣସି ପ୍ରମାଣପତ୍ରର ଆବଶ୍ୟକ ନାହିଁ, ନିଷ୍ପତ୍ତି ଦେଲେ ଆରବିଆଇର ମୁଖ୍ୟ ଅଧିକାରୀ। ଧନ୍ୟବାଦ।